2024 ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସର ୬୦ରୁ ୭୦ ଟିକେଟ ଚୂଡାନ୍ତ ହୋଇଥିବା ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି। ସର୍ଭେ ଅନୁସାରେ ଟିକେଟ ଦିଆଯିବ। ପୂର୍ବ ନିର୍ବାଚନରେ ବିଭିନ୍ନ ଜାଗାରେ ଅଳ୍ପ ଭୋଟରେ କଂଗ୍ରେସ ପ୍ରାର୍ଥୀ ହାରିଥିଲେ। 9 ଜଣ ବିଧାୟକ ରିପିଟ୍ ହେବେ। ଫେବୃଆରୀ ମାସରେ ଆଗୁଆ ଟିକେଟ ଦିଆଯିବ। ଫେବୃଆରୀରେ ରାହୁଲ ଗାନ୍ଧୀଙ୍କ ସହିତ କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ଆସୁଛନ୍ତି। ଆଗକୁ କଂଗ୍ରେସରେ କିଛି ବଡ଼ ନେତା ମିଶିବେ ବୋଲି ତାରା ବାହିନୀପତି ସୂଚନା ଦେଇଛନ୍ତି।
ରାହୁଲ ଗାନ୍ଧୀ ଫେବୃଆରୀ ମାସରେ ଆସିବେ। ଫେବୃଆରୀ ମାସରେ ରାହୁଲ ଗାନ୍ଧୀ ଆସିବେ, ଏଇଟା ସୁନିଶ୍ଚିତ। ତାପରେ ପରେ ଆସିବେ ଆମର ପ୍ରିୟଙ୍କା ଗାନ୍ଧୀ। ଏସବୁ ଲଗାତାର ଚାଲିବ ଆମର ଯୋଜନା। ହଁ, ୬୦ରୁ ୭୦ ଟିକେଟ ପ୍ରାୟ ଫାଇନାଲ। ସେ ଭୋଟକୁ ବର୍ତ୍ତମାନ କିଏ କ୍ୟାରି କରିପାରିବ, ଏସବୁ ବିଭିନ୍ନ କ୍ରାଇଟେରିଆ ନେଇକିରି ଆମେ କରିଛୁ। ହଁ, ଆମର 9 ଜଣଙ୍କୁ 9 ଜଣ ବିଧାୟକ ରିପିଟ୍।